କାନ୍ଦିଲେ ତ ଆଉ ଫେରିକି ଆଇବନି ମା।
ମୃତକଙ୍କ ଘରେ ପହଞ୍ଚି ପରିବାରଙ୍କୁ ସମବେଦନା ଜଣାଇଲେ କବିସୂର୍ଯ୍ୟନଗର ବିଧାୟିକା। ଗତ 27 ତାରିଖ ଦିନ କବିସୂର୍ଯ୍ୟନଗର ମେଡିକାଲରେ ଜଣେ 7 ବର୍ଷର ଝିଅ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେବା ପରେ ମ୍ରିୟମାଣ ହୋଇପଡ଼ିଛନ୍ତି ମୃତକଙ୍କ ପରିବାର ଲୋକେ। ଖବର ଜାଣିବା ପରେ ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଗୁଡ଼ିଆଳି ଗ୍ରାମରେ ପହଞ୍ଚି ମା ଜାନକୀ ଓ ବାପା ନବୀନଙ୍କୁ ସାନ୍ତ୍ୱନା ଦେବା ସହିତ କିଛି ଅନୁକମ୍ପା ରାଶି ପ୍ରଦାନ କରିଥିଲେ ଏବଂ ସରକାରୀ ସହାୟତା ପ୍ରଦାନ କରିବାକୁ ବୁଝାଇଥିଲେ।
ଆମର ଏଇ ଆପଣମାନେ ଜାଣିଥିବେ, 2 ଦିନ ତଳେ ଆମର ଗୁଡ଼ିଆଳିର ଗୋଟେ ଛୋଟ ଝିଅ ଅଚାନକ ଭାବରେ ତାର ସ୍ୱାସ୍ଥ୍ୟ ଖରାପ ହେଲା ଏବଂ ମେଡ଼ିକାଲରେ ମୃତ ହେଲା। ମୁଁ ତାକୁ ଦେଖିବା ପାଇଁ, ତାଙ୍କ ପରିବାରର ଲୋକଙ୍କୁ ମୋର ସମବେଦନା ଜଣାଇବା ପାଇଁ ଆସିଛି ଆଜି। ତାଙ୍କୁ କିଛି ସାହାଯ୍ୟ ସହଯୋଗ କ'ଣ ଆବଶ୍ୟକତା ଅଛି ତାହା ବୁଝିବା ପାଇଁ ଆସିଥିଲି। ତାଙ୍କୁ ପରିବାରକୁ ଭେଟିଲି ଏବଂ ବହୁତ ଦୁଃଖ ଲାଗୁଛି ତାର ଯେଉଁ ଦୟନୀୟ କଥା ଶୁଣି। ତେଣୁ ମୁଁ ଆଶା କରିବି ଯେ ଆଗାମୀ ଦିନରେ ଯାହା ସବୁ ଅସୁବିଧା ରହିଛି ତାକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କରିବୁ।
କ'ଣ କହିବେ ମ୍ୟାଡ଼ାମ୍, ଏଠି ବାରମ୍ବାର ଅଭିଯୋଗ ହେଉଛି ମେଡ଼ିକାଲରେ ଡାକ୍ତର ରହୁନାହାନ୍ତି, ଡକ୍ଟର ଅନୁପସ୍ଥିତି ରହୁଛନ୍ତି, ଯେଉଁମାନେ ଅଛନ୍ତି ମଧ୍ୟ ସେ ନେଇ କ'ଣ କହିବେ? ଲୋକଙ୍କର ଗୋଟେ ଦାବି ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ଇଏ ତ ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି ଏବଂ ଇଏ ଆଜିର କଥା ବି ନୁହଁ, ଅନେକ ସମୟରେ ଏ ଘଟଣା ନଜରକୁ ଆସିଛି ଏବଂ ଆ ଉପରେ ନିଶ୍ଚିତ ଭାବରେ ମୁଁ ହାୟର ଅଥରିଟିଙ୍କ ସହିତ ଆଲୋଚନା କରିବି।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।